ରାଇରଙ୍ଗପୁରରେ ବାମନଘାଟୀ ଉପଖଣ୍ଡସ୍ତରୀୟ ୭୬ତମ ସ୍ୱାଧୀନତା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁରଠାରେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଉପଖଣ୍ଡସ୍ତରୀୟ ୭୬ତମ ସ୍ୱାଧୀନତା ଦିବସ 2022 ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କୋଭିଡ-19 ମାର୍ଗଦର୍ଶିକା ଅନୁପାଳନ ପୂର୍ବକ ନିରାଡମ୍ବର ସହିତ ସୀମିତ ସଂଖ୍ୟକ ଅତିଥିମାନଙ୍କ ଉପସ୍ଥିତିରେ ଷ୍ଟାଡିୟମ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପଖଣ୍ଡ ସ୍ତରୀୟ ଆନୁଷ୍ଠାନିକ ଉତ୍ସବରେ ବାମନଘାଟୀ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ କଚେରୀ ପଡ଼ିଆଠାରେ ସକାଳ 9 ଘଟିକା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଆରକ୍ଷୀ ବାହିନୀର ଅଭିବାଦନ ଗ୍ରହଣ କରି ବାମନଘାଟୀ ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ଦିବସର ଶୁଭ ଅବସରରେ ଶୁଭ ଅଭିନନ୍ଦନ ଜଣାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇତ୍ୟାଦି ଭାରତ ପାଇଁ ସ୍ୱାଧୀନତା ଆଣିଥିବା ସ୍ୱାଧୀନତା ସଂଗ୍ରାମୀ ତଥା ମହାମନୀଷୀଙ୍କ ଦେଶଭକ୍ତି, ତ୍ୟାଗ ଓ ବଳିଦାନର ସ୍ମୃତିଚାରଣ କରି ସେମାନେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଚିର ନମସ୍ୟ ବୋଲି କହିଥିଲେ। ସେ ତାଙ୍କ ଅଭିଭାଷଣରେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳନ ହେଉଥିବା ଆଜାଦୀ କା ଅମୃତ ଉତ୍ସବ ଉପରେ ଆଲୋକପାତ ପୂର୍ବକ ଆମ ଗର୍ବ ଓ ଗୌରବ ଜାତୀୟ ପତାକାର ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ପ୍ରତିପାଦନ କରି ଜାତୀୟ ପତାକାରେ ଥିବା କମଳା ରଙ୍ଗ ସାହସ ଓ ଶକ୍ତିର ପ୍ରତୀକ ହୋଇଥିବା ବେଳେ ଧଳା ରଙ୍ଗ ଶାନ୍ତି ଓ ସତ୍ୟର ବାର୍ତ୍ତା ଏବଂ ସବୁଜ ରଙ୍ଗଟି ସମୃଦ୍ଧି ଏବଂ ପବିତ୍ରତାକୁ ପ୍ରତିନିଧିତ୍ୱ କରିଥାଏ, ଯାହାଫଳରେ ଗୋଟିଏ ପତାକା ତଳେ ଆମେ ବହୁ ଧର୍ମାବଲମ୍ବୀ ପ୍ରତ୍ୟେକ ପରସ୍ପର ଧର୍ମକୁ ସମ୍ମାନ ଦେଇଥାଉ ଏବଂ ତ୍ରିରଙ୍ଗାରେ ଥିବା ଚକ୍ର ଚିହ୍ନଟି ନିରନ୍ତର ପ୍ରଗତିର ପଥର ମୂଲ୍ୟବୋଧକୁ ବହନ କରିଥାଏ, ଯାହାର ପ୍ରମାଣ ଆମେ ସମସ୍ତେ ଉପଲବ୍ଧି କରୁଛୁ। ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଭାରତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ, ଗମନାଗମନ, ବିଜ୍ଞାନ ଓ ପ୍ରଯୁକ୍ତି ଇତ୍ୟାଦି ଅନେକ କ୍ଷେତ୍ରରେ ଆଖିଦୃଶିଆ ସଫଳତା ହାସଲ କରି ସମଗ୍ର ବିଶ୍ୱରେ ଉଦାହରଣ ସୃଷ୍ଟି କରିବା ସହିତ ବିଶ୍ୱ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ଏବଂ ପରିଚୟ ସୃଷ୍ଟି କରିପାରିଛି। ମାତ୍ର ଆଗାମୀ 25 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶର ଏହି ପ୍ରଗତି ତଥା ବିକାଶର ଧାରାରେ ଆମେ ସମସ୍ତେ ସାମିଲ ହୋଇ ଆମ ଭାରତବର୍ଷକୁ ଆହୁରି ସମୃଦ୍ଧିଶାଳୀ କରିବା। ରାଜ୍ୟରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବହୁ ଜନକଲ୍ୟାଣ ଯୋଜନାଗୁଡ଼ିକୁ ସମସ୍ତଙ୍କ ମିଳିତ ସହଯୋଗରେ ଫଳପ୍ରଦ କରାଇବା ପାଇଁ ଆହ୍ୱାନ ଜଣାଇଥିଲେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ଉପଲବ୍ଧି ବିଷୟରେ ଉଲ୍ଲେଖ କରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସ୍ୱଳ୍ପ ସମୟ ମଧ୍ୟରେ ମହିଳାମାନଙ୍କ ଦ୍ୱାରା କିପରି 30 ଲକ୍ଷ ଜାତୀୟ ପତାକା ତିଆରି କରାଯାଇ ପ୍ରତ୍ୟେକ ଘରେ ବିନା ମୂଲ୍ୟରେ ପହଞ୍ଚାଇ ଦିଆଯାଇପାରିଲା, ଏହା ମହିଳା ସଶକ୍ତିକରଣର ଏକ ଉଦାହରଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କରୋନା ସମୟରେ ଉପଖଣ୍ଡରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଥିବା ଡାକ୍ତର, ଡାକ୍ତରଖାନା ପରିଚାଳିକା, lady health visitor, laboratory technician, data entry operator ଇତ୍ୟାଦି 10 ଜଣ କୋଭିଡ ଯୋଦ୍ଧା ଏବଂ 10 ଜଣ ସଫେଇ କର୍ମୀଙ୍କୁ କୋଭିଡ ଯୋଦ୍ଧା ଭାବେ ପୁଷ୍ପଗୁଚ୍ଛ, ସାଲ୍ ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରିବା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିବା ଦେଶାତ୍ମବୋଧ ପ୍ରବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ କପ୍, ସିଲ୍ଡ ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ରତିକାନ୍ତ ଗିରି ଯୋଗଦାନ କରିବା ସହିତ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ ଲାଗେ, ରାଇରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ, ବିଭିନ୍ନ ୱାର୍ଡର ପାରିଷଦ, ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ସହକାରୀ ଜିଲ୍ଲାପାଳ ଶ୍ରୀ ସୁଶାନ୍ତ କୁମାର ବରାଳ, ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ଜିତବାବୁ, ବିଭିନ୍ନ ବିଭାଗୀୟ ପଦାଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଦିବସ ପାଳନ ଅବସରରେ ପ୍ରତ୍ୟୁଷରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ସହରରେ ରାମଧୁନ ପରିବେଷଣ ଏବଂ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ରୋଗୀ ଓ ରାଇରଙ୍ଗପୁର ଜେଲର ଅନ୍ତେବାସୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୃହ ଏବଂ ରାଇରଙ୍ଗପୁର ସହରରେ ଅବସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ରଙ୍ଗୀନ ଆଲୋକମାଳାରେ ଆଲୋକୀକରଣ କରାଯାଇଥିଲା। ବାମନଘାଟୀ ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଉତ୍ସବକୁ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଏବଂ ସହ କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।